ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ ହୋଇପଡ଼ିଛି। ସେଥିରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା। ଲଗାଣ ବର୍ଷାରେ ଜଳବନ୍ଦୀ ହୋଇଥିବା ଏକ ପରିବାରକୁ ସହାୟତା କରିବାକୁ ଯାଇ ନିଜ କର୍ତ୍ତବ୍ୟ ପାଳନ ବେଳେ ଜଣେ ଅଗ୍ନିଶମ ବାହିନୀଙ୍କର ଜୀବନ ଚାଲିଯାଇଛି। ଏହିଭଳି ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା କେନ୍ଦୁଝରରୁ ଆସିବା ପରେ ଶୋକର ଛାୟା ଖେଳିଯାଇଛି। ପାଣି ନିଷ୍କାସନ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜନସେବା କରୁ କରୁ ଜଣେ ସାହସୀ ଯବାନଙ୍କର ଏହିଭଳି ମୃତ୍ୟୁ ସମଗ୍ର ଜିଲ୍ଲାକୁ ଶୋକାକୁଳ କରିଦେଇଛି।
ପାଣି ପୁରା ପଶିକି ଘର ଦ୍ୱାର ସବୁ ଜମି ଯାଇଥିଲା, ପୁରା ଆଣ୍ଠୁଏ ପାଣି ଘର ଭିତରେ ବି। ଫାୟାର ଷ୍ଟେସନ ସାଇଡ଼ରେ ପୋଲିସ କ୍ଲବର ସାରିକି ଆମ ଇଏ କରୁଥିଲେ। ଯେଉଁ ଇଲେକ୍ଟ୍ରିକ୍ ତାରଟା ଯାଇଥିଲା, ସେଇଟା ସକ୍ ଯାଇଥିଲା। ସେ ଭୁଲରେ ସେ ଫାୟାରମ୍ୟାନ୍ ଧରି ଦେଇଛନ୍ତି ଆଉ ତାପରେ ତାକୁ ଝଟକା ଲାଗିଛି ଆଉ ମେଡ଼ିକାଲ ନେଇଛନ୍ତି।
କାଲି ରାତିରେ ଯେଉଁ କାଲି ଦିନଠାରୁ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସବୁ ପ୍ରକାର ବାସଭବନରେ ସମସ୍ତଙ୍କର ପାଣି ପଶିଥିଲା। ଆମକୁ ଯାହା ହେଇଥିଲା, ଆମେ ଏଇଠି କ'ଣ କରିଥିଲୁ, ଡି ୱାଟରିଂ କରିଥିଲୁ ଏଇ ପୋଲିସ କ୍ଲବ, ତାପରେ ଏଇ ବିଜୟ ଦାସଙ୍କର ହର୍ଟିକଲଚର ଇଏରୁ। ତାଙ୍କ ଇଏ ଭିତରେ ତାଙ୍କର ଲୁଗା ଶୁଖାର ଗୋଟେ ତାର ଥିଲା, ସେ ତାର ତାଙ୍କ ଘର ଭିତରୁ ଆସିଛି ଆଉ ସେକର କାନ୍ଥକୁ, ବାଉଣ୍ଡରୀର କାନ୍ଥକୁ କ'ଣ କରିଥିଲା, ଟଚ୍ କରିଥିଲା। ଆମର ଯେତେବେଳେ ପିଲା କ'ଣ କରିଛନ୍ତି, ପାଣି କାଢ଼ି ସାରିଛନ୍ତି। ମୁଁ ବି ସକାଳୁ ଆସିକି ଆ ଭିତରେ ଯାଇଛି। ଯାହା ହଉ, ଦୁର୍ଯୋଗକୁ ଆମେ ବି ସେ କୌଣସି ପିଲା ତା ଦେହରେ ହାତ ମାରିନଥିଲୁ କି ଆମେ ଜାଣିନଥିଲୁ ଯେ ଲୁଗା ଶୁଖା ଇଏରେ ବି କରେଣ୍ଟ ଅଛି ବୋଲିକି। ଯେତେବେଳେ ସେ କ'ଣ କରିଦେଇଛନ୍ତି, ପାଣି ଟିକେ କମିଯାଇଛି, ତାପରେ ସେ ଯେଉଁ ସକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, ତା ହାତ ବାଜିଛି ଆଉ ସେ ପାଣିରେ କ'ଣ କରିଯାଇଛି, ସେ ତାରରେ କରେଣ୍ଟ ଥିଲା, ଲାଇଭ୍ କରେଣ୍ଟ ଥିଲା। ସେ କ'ଣ କରିଛି, ତାର ମିଶାକି ସେ ପାଣିରେ ପଡ଼ିଯାଇଛି। ଆମର ଯେଉଁ ଅଲଗା କର୍ମଚାରୀମାନେ ଥିଲେ, ଏ ଯେଉଁ ପାଇପ୍ରେ ତାକୁ ଟାଣି ଆଣିଛନ୍ତି। ସେ ଯେଉଁ ତାରଟାକୁ ଇଏ କଲା ପରେ ତାକୁ ତୁରନ୍ତ ଏଇଠୁ 100 ମିଟର କି 200 ମିଟର ଦୂରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତୁରନ୍ତ ନେଇଯାଇଛନ୍ତି। ସେଠି ନେଲା ପରେ ବି ମୁଁ ମେଡ଼ିକାଲ ମ୍ୟାନେଜରଙ୍କୁ, ସିଡିଏମ୍କୁ କ'ଣ କରିଛି, ତୁରନ୍ତ ଇମିଡ଼ିଏଟ୍ ଚିକିତ୍ସା। କିନ୍ତୁ ସେଠିକି ନେଲା ବେଳକୁ ଡକ୍ଟର ତାଙ୍କୁ ମାନେ ରିସିଭ୍ ଡେଡ୍ କ'ଣ କରିଛନ୍ତି।
ସୂଚନା ଅନୁଯାୟୀ, ଅବିଶ୍ରାନ୍ତ ଲଘୁଚାପ ଜନିତ ବର୍ଷାରେ କେନ୍ଦୁଝର ସହରର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ସମ୍ମୁଖରେ ଥିବା ଏକ ଘରେ ପାଣି ଜମି ରହିଥିଲା। ଖବର ପାଇବା ପରେ ଅଗ୍ନିଶମ ବାହିନୀର ଏକ ଟିମ୍ ସେଠାରେ ପହଞ୍ଚି ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କାମ ଆରମ୍ଭ କରିଥିଲା। ଠିକ୍ ଏହି ସମୟରେ ଘର ପରିସରରେ ଥିବା ଏକ ଲୁଗା ଶୁଖା ତାର କୌଣସି କାରଣରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାର୍ଜ ହୋଇ ରହିଥିଲା। ଅଜାଣତରେ ଯବାନ ଜଣକ ସେହି ତାର ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତର ଶିକାର ହୋଇ ତଳେ ପଡ଼ିଯାଇଥିଲେ। ପରେ ତାଙ୍କ ସହକର୍ମୀମାନେ ତୁରନ୍ତ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସମସ୍ତ ପ୍ରୟାସ ସତ୍ତ୍ୱେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ଜନସାଧାରଣଙ୍କ ସୁରକ୍ଷା ପାଇଁ ନିଜ କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ଜଣେ ଅଗ୍ନିଶମ ଯବାନଙ୍କର ଏହିଭଳି ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଓପିଡ଼ିରେ ବସିଥାଏ, ମୋତେ ଆମର ଡକ୍ଟର ପାତ୍ର, ଯିଏକି LTRM ଅଛନ୍ତି କ୍ୟାଜୁଆଲିଟି ରୁମ୍ ନମ୍ବର 15ରେ, ସେ ତତ୍କ୍ଷଣାତ୍ ଆସିକି ମୋତେ ଅନୁରୋଧ କଲେ, ଯାଇକି ସେ ଫାୟାର ସେଫ୍ଟି ଯେଉଁ ପର୍ସନାଲକୁ ଧରିକି ଆସିଥିଲେ ତାଙ୍କୁ ଦେଖିବା ପାଇଁ। ମୁଁ ଯେତେବେଳେ ଯାଇକି ଦେଖିଲି, ECG କରାହେଲା। ECGରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ଲାଟ୍ ଲାଇନ୍ ଆସୁଛି ଏବଂ ତାଙ୍କର ଚେଷ୍ଟ ଅସ୍କଲଟେଟ୍ କରିକି ହାର୍ଟ ସାଉଣ୍ଡ ମଧ୍ୟ ଶୁଣିଲି, କୌଣସି ପ୍ରକାର ହାର୍ଟ ସାଉଣ୍ଡ ନଥିଲା। ଯାହା ମୁଁ ଜାଣିଲି, ତାଙ୍କର ହୃଦଘାତରେ ମୃତ୍ୟୁବରଣ କଲେ। ଏଇଟା ହେଉଛି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ।
ଏହି ଘଟଣା ପୁଣି ଥରେ ବର୍ଷା ସମୟରେ ବିଦ୍ୟୁତ୍ ସୁରକ୍ଷା ଓ ସତର୍କତାର ଆବଶ୍ୟକତାକୁ ସାମ୍ନାକୁ ଆଣିଛି। କେନ୍ଦୁଝରରୁ ହେମନ୍ତ ମହାରଣା, ସୂଚନା ଟିଭି 24x7।